ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ବୁଧବାର ଅର୍ଥାତ୍ ଆଜି ରାତିରେ ରାଜ୍ୟରେ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ କିଛି ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେଓଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଆଞ୍ଚଳିକ ପାଣିପାଗ ବିଭାଗ ଏହା ପୂର୍ବାନୁମାନଟି କରିଅଛି। 11ଟି ଜିଲ୍ଲାରେ ବୁଧବାର ରାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସୋନପୁର, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିସ୍ତୃତ ବର୍ଷା ନାହିଁ, କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଅଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇଅଛି। ବାରିପଦାରେ 42.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 40.1, ନୟାଗଡ଼ରେ 39.6, ଭୁବନେଶ୍ୱରରେ 6.2 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ତେବେ ଆଜି ସକାଳୁ ସନ୍ଧ୍ୟା ଭିତରେ ଭଦ୍ରକ, ବାରିପଦା, କେନ୍ଦୁଝରରେ ସାମାନ୍ୟ ବର୍ଷା ଆରମ୍ଭ ହୋଇଯାଇଅଛି। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର, ବ୍ୟାପକ ଅଞ୍ଚଳ ଏବେ ବି ଜଳମଗ୍ନ। ତେବେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଉବୁଟୁବୁ। ବାଲେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଅଛି। ଏହି ଚାରୋଟି ବ୍ଲକ ସହିତ ବାଲେଶ୍ୱର ସଦର, ରେମୁଣା ବ୍ଲକର ବିଭିନ୍ନ ଗାଁ ଏବେ ବି ପାଣି ଘେରରେ ରହିଅଛି। ସେପଟେ ସୁବର୍ଣ୍ଣରେଖା ନଦୀ ଏବେ ବିପଦ ସଂକେତ ତଳେ ପ୍ରଭାବିତ ହେଉଅଛି। ରାଜଘାଟଠାରେ ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ମିଟର ରହିଥିବା ବେଳେ 8.76 ମିଟର ପ୍ରଭାବିତ ହେଉଛି ବନ୍ୟା ଜଳ। ଘୂର୍ଣ୍ଣିବଳୟ ପ୍ରଭାବରେ ପୁଣି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ବଢ଼ୁଥିବା ପେଟ୍ରୋଲ ଡିଜେଲର ଦରକୁ ନେଇ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା ଶୁଣି ଆପଣ ମଧ୍ୟ ଖୁସି ହୋଇଯିବେ। ତେବେ ପେଟ୍ରୋଲ ଡିଜେଲ ଦରକୁ ନେଇ ସାଧାରଣ ଜନତା ଚିନ୍ତାରେ ଥିବାବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣାଟି କରିଛନ୍ତି। ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନ ଗ୍ୟାସ୍ ଉପରେ ପ୍ରତି 15 ଦିନରେ ଥରେ ସମୀକ୍ଷା କରାଯିବ ବୋଲି କହିଅଛନ୍ତି। ଅନ୍ତର୍ଜାତୀୟ ବଜାରରେ ନିରନ୍ତର ଅଶୋଧିତ ତୈଳ ଦର ହ୍ରାସ ବୃଦ୍ଧି ପାଉଥିବାରୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବେଲଗାମ ହୋଇସାରିଅଛି। ତେବେ ସରକାର ରପ୍ତାନୀକୁ ରୋକିବାକୁ ଚାହୁଁନାହାନ୍ତି, କିନ୍ତୁ ଦେଶରେ ତେଲର ଉପଲବ୍ଧତାକୁ ଦୃଷ୍ଟିରେ ରଖି ସରକାର ଏହି ଉପରେ ନିଷ୍ପତ୍ତି ନେବେ। ଗତ ଶୁକ୍ରବାର ସରକାର ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ରପ୍ତାନୀ ଉପରେ କର ଲାଗୁ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ପେଟ୍ରୋଲ ଏବଂ ବିମାନ ଇନ୍ଧନ ଉପରେ ଲିଟର ପ୍ରତି 6 ଟଙ୍କା ଏବଂ ଡିଜେଲ ଉପରେ 13 ଟଙ୍କା କର ଲଗାଇଥିଲେ। ଏହା ସହିତ ଦେଶରେ ଉତ୍ପାଦନ ହେଉଥିବା ଅଶୋଧିତ ତୈଳ ଉପରେ ମଧ୍ୟ କର ଲଗାଇଛନ୍ତି ସରକାର। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନିଜ ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଚାରି ଆଧାର କାର୍ଡରେ ବସ୍ତାଏ ୟୁରିଆ। ତେବେ ନୟାଗଡ଼ ଜିଲ୍ଲାରେ ସରକାରୀ ଦରରେ ୟୁରିଆ ସାର ମିଳୁନାହିଁ। ଜାଣିଶୁଣି ୟୁରିଆ ସାରର କୃତ୍ରିମ ଅଭାବ ସୃଷ୍ଟି କରାଯାଉଅଛି। 2ରୁ 4 ଜଣ ଚାଷୀଙ୍କୁ ଗୋଟିଏ ବସ୍ତା ୟୁରିଆ ସାର ଦେଇ ସେମାନଙ୍କଠାରୁ 2ରୁ 4ଟି ଆଧାର କାର୍ଡ ନେଇ ଚାଲିଛି ସାର କଳାବଜାର। ଚାଷୀଙ୍କ ନାଁ ପକାଇ ଚଲାଇଛନ୍ତି ଭଲ ରୋଜଗାର। ପୁଣି ୟୁରିଆ ସହ ଜିଙ୍କ ନେବାକୁ ବାଧ୍ୟ କରି ଚାଷୀଙ୍କୁ ଶୋଷଣ କରାଯାଉଅଛି। ଅନ୍ୟପକ୍ଷେ ଚାଷୀ ସରକାରୀ ମୂଲ୍ୟଠାରୁ 100ରୁ 300 ଟଙ୍କା ଅଧିକ ଦେଇ ସାର ବସ୍ତାଏ କିଣିବାକୁ ବାଧ୍ୟ ହେଉଛନ୍ତି। ସରକାରୀ ସ୍ୱୀକୃତ ପ୍ରାପ୍ତ ଦୋକାନ ଓ ପ୍ରାଥମିକ କୃଷି ସମବାୟ ସମିତିରେ ସାରର ରେଟ୍ ଚାର୍ଟ ଝୁଲୁନାହିଁ। ଏପରିକି ସାର କିଣିଲେ ରସିଦ ମଧ୍ୟ ମିଳୁନାହିଁ। ଏପରି ବ୍ୟବସ୍ଥା ସମ୍ପର୍କରେ ଚାଷୀମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ପ୍ରତିକାର ଏପର୍ଯ୍ୟନ୍ତ ମିଳିନାହିଁ। କୃଷି ବିଭାଗ ନିଦା ବିଷ୍ଣୁ ପାଲଟିଅଛି, ଜିଲ୍ଲା ପ୍ରଶାସନ ଚେଇଁ ଶୋଇଅଛି। ଏନେଇ ଚାଷୀ ଅସନ୍ତୋଷ ବଢ଼ିବାରୁ ବିଭିନ୍ନ ସରକାର ସାର ପାଇଁ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଚଲାଇଛନ୍ତି। ପରବର୍ତ୍ତୀ ଖବର, ଘରେ ରଖିଥିଲେ 12 ଲକ୍ଷ ଟଙ୍କାର ଗଞ୍ଜେଇ, ଚଢ଼ାଉ କରି ସିଜ୍ କଲା ପୋଲିସ। ତେବେ ଘରେ ରଖିଥିବା 12 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗଞ୍ଜେଇ ବିରୋଧୀ ଅଭିଯାନରେ କୋରାପୁଟର ଲମତାପୁଟ ପୋଲିସକୁ ବଡ଼ ସଫଳତା ମିଳିଅଛି। ତେବେ ସାନସ ନଗର ଗାଁର ନିଜ ଘରେ ପ୍ରାୟ 1 କ୍ୱିଣ୍ଟାଲ 25 କିଲୋ ଗଞ୍ଜେଇ ରଖିଥିବା ଦେବ ମାଣ୍ଡିଙ୍କୁ ପୋଲିସ ଗିରଫ କରିଅଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ଏହି ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ପାଇଁ ରଖାଯାଇଥିଲା ବୋଲି ଜଣାପଡ଼ିଅଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ କେତେକ ବ୍ୟକ୍ତି ଶୀଘ୍ର ଗିରଫ ହେବେ ବୋଲି ପୋଲିସ କହିଅଛି।
ପରବର୍ତ୍ତୀ ଖବର, ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ, ଘରେ ଶୋଇଥିବା ବେଳେ ଶୁଣ୍ଢରେ ଟାଣି ଆଣି କଚାଟି ଦେଲା। ତେବେ ମୋରଡ଼ା ବ୍ଲକ ଡାଙ୍ଗରବିଲା ଗ୍ରାମଠାରେ ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଅଛି। ଯୁବକ ଜଣକ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତ୍ରିରେ ହାତୀ ଘରର କବାଟ ପଟେ ପ୍ରବେଶ କରି ଉକ୍ତ ଯୁବକଙ୍କୁ ଶୁଣ୍ଢରେ ଟାଣି ଆଣିଥିଲା। ଘରର ବାହାରେ ଯୁବକଙ୍କୁ କଚାଡ଼ିବା ସହ ଦଳି ମଧ୍ୟ ଦେଇଥିଲା। ତେବେ ଉକ୍ତ ଯୁବକ ଜଣକ ହେଲେ ଶ୍ରୀମନ୍ତ ହାଁସଦା। ଶ୍ରୀମନ୍ତ ହାଁସଦାଙ୍କର ଚିତ୍କାର ଶୁଣି ପଡ଼ୋଶୀ ଦୌଡ଼ି ଆସିଥିଲେ, କିନ୍ତୁ ହାତୀ କବଳରୁ ଶ୍ରୀମନ୍ତଙ୍କୁ ରକ୍ଷା କରିପାରିନଥିଲେ। ତେବେ ଘରେ ଶ୍ରୀମନ୍ତ ଏକା ଥିଲେ। ପରେ ଖବର ପାଇ ବେତନଟୀ ବନ ବିଭାଗ ପହଞ୍ଚି ଶ୍ରୀମନ୍ତଙ୍କୁ ବାରିପଦା ମେଡିକାଲ ନେଇଥିଲେ, କିନ୍ତୁ ସେଠାରେ ଶ୍ରୀମନ୍ତ ହାଁସଦାଙ୍କର ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ରାସ ଗୋବିନ୍ଦପୁର ଓ ବେତନଟୀ ବନ ବିଭାଗ କର୍ମଚାରୀ ମିଳିତ ଭାବରେ ଉକ୍ତ ହାତୀକୁ ଘଉଡ଼ାଇଥିଲେ। ହାତୀ ପଶ୍ଚିମବଙ୍ଗ ପଟକୁ ପଳାଇଥିବାର ସୂଚନାଟି ମିଳିଅଛି। ଅପରପକ୍ଷରେ ଗତକାଲି ରାସ ଗୋବିନ୍ଦପୁର ରେଞ୍ଜର ଜଡ଼ପଡ଼ା ଗ୍ରାମ ଭିତରକୁ ଜଙ୍ଗଲୀ ଦନ୍ତା ହାତୀ ପ୍ରବେଶ କରିଥିଲା। ଫଳରେ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇ ଘରେ ଥିବା ଖାଦ୍ୟକୁ ବାହାରକୁ କାଢ଼ି ଦେଇଥିଲେ। ତେବେ ଦନ୍ତା ହାତୀଟି ଖାଦ୍ୟ ଖାଇବା ପରେ ଜଙ୍ଗଲକୁ ପଳାଇଥିଲା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ସକାଳୁ ଭୁବନେଶ୍ୱରରେ ଝିପିଝିପି ବର୍ଷା ଆରମ୍ଭ ହୋଇସାରିଅଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀର ଜଳସ୍ତର ବୃଦ୍ଧିର ସମ୍ଭାବନା ଘଟିଅଛି। ତେବେ ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ଝିପିଝିପି ବର୍ଷା ଆରମ୍ଭ ହୋଇସାରିଅଛି। ଏହି ବର୍ଷା ଦ୍ୱାରା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ସମ୍ଭାବନାଟି ଅଧିକ ଅଛି। ବିଶେଷ କରି ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାର ଜିଲ୍ଲାପାଳମାନେ ସମସ୍ତ ପ୍ରକାର ପରିସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଅଛି। ଏପଟେ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆଲର୍ଟ କରିଅଛି। ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ସମ୍ଭାବନା ଥିବା ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼। ସେହିଭଳି ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜ୍ୟରେ ଉପରତଳ ଦୈନିକ ସଂକ୍ରମଣ 24 ଘଣ୍ଟାରେ ଚିହ୍ନଟ ହେଲେ 296 ଜଣ କୋଭିଡ ପଜିଟିଭ। ତେବେ ରାଜ୍ୟରେ ଉପରତଳ କରୋନା ଗ୍ରାଫ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 296 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 174 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 122 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 44 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1325766କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 2ରେ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ତେବେ ନିଜସ୍ୱ ଜ୍ଞାନ କୌଶଳରେ ନିର୍ମିତ ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ ଆସନ୍ତା ସେପ୍ଟେମ୍ବର 2ରେ ଭାରତୀୟ ନୌସେନାରେ ସାମିଲ ହେବ। କେରଳର କୋଚିନ୍ ସିପୟାର୍ଡରେ ଏହାକୁ ନିର୍ମାଣ କରାଯାଇଥିବା ବେଳେ ଏଠାରେ ହିଁ ଏହା ନୌସେନାରେ ସାମିଲ ହେବ ବୋଲି ଜଣାପଡ଼ିଅଛି। ଆଇଏନ୍ଏସ୍ ବିକ୍ରାନ୍ତର ଜଳାବତରଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରଣାଳୟ ରାଜନାଥ ସିଂଙ୍କ ସହ ବରିଷ୍ଠ ସେନା ଅଧିକାରୀମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମଟି ରହିଅଛି। ବିକ୍ରାନ୍ତ ଭାରତୀୟ ନୌସେନାରେ ସାମିଲ ହେଲେ ଦେଶର 7500 କିଲୋମିଟର ସମୁଦ୍ର ତଟରେଖାର ସୁରକ୍ଷା ପାଇଁ ବହୁତ ସହାୟତା ମିଳିବ। ପରବର୍ତ୍ତୀ ଖବର, ଗୁଜରାଟରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ। ତେବେ ଗୁଜରାଟରେ ଆମ୍ ଆଦମୀ ପାର୍ଟି ଆପ୍ ସରକାର ଗଢ଼ିଲେ ରାଜ୍ୟର 10 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଯୋଗାଇ ଦିଆଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଙ୍ଗଳବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଭବନନଗର ଟାଉନ ହଲରେ ଏହା ସଭାକୁ ସମ୍ବୋଧିତ କରି ଆପ୍ ଆବାହକ କରିଥିଲେ। ଗୁଜରାଟର ଆଗାମୀ ବିଧାନସଭା ନିର୍ବାଚନରେ ତାଙ୍କ ଦଳକୁ କ୍ଷମତା ଆସିଲେ ପରୀକ୍ଷା ପେପର ଲିକ୍ ମାମଲାରେ କଠୋର ଆଇନ ଅଣାଯିବ ଓ ଦୋଷୀଙ୍କୁ 10 ବର୍ଷ ଜେଲଦଣ୍ଡ ବ୍ୟବସ୍ଥା ରହିବ। 2015ରୁ ହୋଇଥିବା ସମସ୍ତ ପେପର ଲିକ୍ ମାମଲାର ପୁନର୍ବାର ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡିତ ମଧ୍ୟ କରାଯିବ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କୌଣସି ଭୁଲ ନଥାଇ ତାଙ୍କ ଘରେ ମିଥ୍ୟା ଅଭିଯୋଗରେ ସିବିଆଇ ଚଢ଼ାଉ କଲା। 2ରୁ 3 ଦିନ ମଧ୍ୟରେ ସେମାନେ ସିସୋଦିଆଙ୍କୁ ଗିରଫ କରିପାରନ୍ତି। ତେବେ ଭାଜପା ଶାସିତ ରାଜ୍ୟ ଗୁଜରାଟ ଓ ମଧ୍ୟପ୍ରଦେଶରେ କ୍ରମାଗତ ଭାବରେ ପେପର ଲିକ୍ ଦୁର୍ନୀତି ହେଉଥିଲେ ମଧ୍ୟ ଏନେଇ ସିବିଆଇ କୌଣସି ମନ୍ତ୍ରୀ କିମ୍ବା ଅଫିସରଙ୍କ ଘରେ ଚଢ଼ାଉ ନକରି କେଜରିୱାଲ କହିଛନ୍ତି, ଯଦି ଡିସେମ୍ବର ଗୁଜରାଟରେ ତାଙ୍କ ସରକାର ଆସେ, ତେବେ ଶିକ୍ଷକ ଓ ଅନ୍ୟାନ୍ୟ ନିଯୁକ୍ତି ପାଇଁ ତୁରନ୍ତ ପରୀକ୍ଷା କରାଯାଇ 2 ମାସ ମଧ୍ୟରେ ଫଳ ପ୍ରକାଶ କରାଯିବ ଓ ସେହି ମାସରେ ନିଯୁକ୍ତି ଦିଆଯିବ ବୋଲି ଆପ୍ ନେତା କହିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।